ତ ଜିଓ ଫ୍ରି ପୁଣି ତ ଜିଓ ଫ୍ରି ଶୁଣିଲେ ଆମ ମନରେ ବହୁତ କିଛି ପ୍ରଶ୍ନ ଉଠେ, ଆଉ ଏତେ ପ୍ରଶ୍ନ ଉଠେ ଯେମିତି ସମୁଦ୍ର ମଧ୍ୟ ସେତିକି ଢେଉ ଉଠୁନଥିବ। ତ ଜିଓ ଫ୍ରି କାହା ପାଇଁ ଫ୍ରି ଆଉ କାହାକୁ ମିଳିବ ଫ୍ରି, ଆଉ ଜିଓ କ'ଣ ସତରେ ଫ୍ରି, ଆଉ ଗୋଟେ ମାସ ଯେଉଁ ଫ୍ରି କେତେ କେତେ ଜିବି ଲେଖା ମିଳିବ? ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁ କ୍ଲିୟର କରିଦେବି ଯେ ଜିଓ ଫ୍ରିର ଅସଲି ରହସ୍ୟ କ'ଣ। ତ ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଜିଓର ଡାଉଟ୍ ସବୁ କ୍ଲିୟର କରିବା ପାଇଁ ଅଛି। ତ ମୁଁ ନନ୍ଦୁ ଆପଣଙ୍କୁ ଅଲିଉଡ୍ ପ୍ଲେସ୍ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରେ ଆପଣ ପାଇଯିବେ। ତ ଚାଲନ୍ତୁ, କ'ଣ ଜିଓ ଫ୍ରି ଆଉ କାହାକୁ ମିଳିବ ମୁଁ ଏ ଭିଡ଼ିଓରେ ଡିଟେଲ୍ କ୍ଲିୟର କରି ବୁଝେଇ ଦେବି। ତ ଏ ମାଗଣା ସେମାନଙ୍କୁ ମିଳିବ ଯେଉଁମାନେ ମଲ୍ଟିପୁଲ୍ ରିଚାର୍ଜ କରିଥିବେ। ମଲ୍ଟିପୁଲ୍ ରିଚାର୍ଜ ମାନେ କ'ଣ? ଯେଉଁମାନେ ଧରାଯାଉ ଯେମିତି ଆଗୁଆ ଜିଓ ପ୍ଲାନ୍ ବାହାର କଲା ଯେ 99 ଆଉ 303 କିମ୍ବା 509 ରିଚାର୍ଜ କଲେ ଆପଣଙ୍କୁ ଗୋଟେ ମାସ 1 GB 2 GB ହିସାବରେ ଡାଟା ମିଳିବ। ତ ତାପରେ ହଠାତ୍ ଲଞ୍ଚ କରିଦେଲା ସମର ସରପ୍ରାଇଜ୍ ଅଫର୍, 303 ରିଚାର୍ଜ କରନ୍ତୁ, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ମିଳିବ। ତ ଆମେ ବ୍ୟସ୍ତ ହେଇ ଆଗରୁ ରିଚାର୍ଜ କରିଦେଲୁ 309 ଗୋଟେ ମାସ ପାଇଁ, କାରଣ ଅଫର୍ ଆସିବ ନ ଆସିବ। ଜଣେ ଜଣେ ତ 6 ଥର ମୋତେ ରିଚାର୍ଜ କରିଦେଲେ। କିନ୍ତୁ ତାପରେ ଜିଓ ନେଇ ଆସିଲା ତାର ସମର ସରପ୍ରାଇଜ୍ ଅଫର୍। ତ ଏଇଟାକୁ ଲକ୍ଷ୍ୟ କରି ତ ପରେ ଆମେ ଯେତେବେଳେ ଜାଣିଲେ, ପୁଣି ଥରେ 509 ରିଚାର୍ଜ କଲୁ କିମ୍ବା 303 ରିଚାର୍ଜ କଲୁ 3 ମାସ ପାଇବା ପାଇଁ। ତ ଆମେ ଯେଉଁ ଆଗୁଆ ରିଚାର୍ଜ କରିଥିଲୁ 303 କିମ୍ବା 509, ତ ତାର ଯିବ କୁଆଡ଼େ? କଷ୍ଟମର କେୟାର କଥା ବୁଝିଲା ଯେ ସେଟା ଯେତେବେଳେ ଆପଣଙ୍କର ଅଫର୍ ଫଫର୍ ସବୁ ସରିଯିବ ଅଗଷ୍ଟ 16 କିମ୍ବା ଅଗଷ୍ଟ 12ରେ, ତାପର ପାଖରୁ ଚାଲିବ। କିନ୍ତୁ ତା ପର ପାଖରୁ ଯେତେବେଳେ ଚାଲିବ, ସେତେବେଳେ ପୁଣି ଥରେ ନୂଆ ଅଫର୍ ବର୍ତ୍ତମାନ ବାହାରି ପଡ଼ିଛି ଯେ 509ରେ 2 ମାସ, 399ରେ 3 ମାସ, 309ରେ 2 ମାସ। ତ ତାକୁ ଲକ୍ଷ୍ୟ କରି ଜିଓ ପୁଣି ସମାନ କରିବା ପାଇଁ ଯେଉଁମାନେ ମଲ୍ଟିପୁଲ୍ ରିଚାର୍ଜ ଆଗୁଆ 2-3 ଥର ରିଚାର୍ଜ କରିଦେଇଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ନୂଆ ନୂଆ ଭାଉଚର ଆଣିଛି। ସେ ଭାଉଚର ଏଡ଼୍ କଲେ ଆପଣ ଗୋଟେ ମାସ ଫିଚର। ତ 303ର ଗୋଟେ ମାସ ପାଉଥିଲେ, ନେକ୍ସଟ ଆଉ ଥରେ ଯେତେବେଳେ ରିଚାର୍ଜ କରୁଥିଲେ 309 କିମ୍ବା ଧନ 3 ମାସ ପାଉଥିଲେ। ତ ତାକୁ କମ୍ପେୟାର କରିବା ପାଇଁ ବା ତାକୁ ସମାନତା ଆଣିବା ପାଇଁ ଅଫରରେ ଆଉ ଗୋଟେ ମାସର ଭାଉଚର ଏଡ଼୍ କରିଦେଇଛନ୍ତି। ତ ଆପଣ ଯଦି ଆଗୁଆ ସମର ସରପ୍ରାଇଜ୍ ଅଫର ପୂର୍ବରୁ ମଲ୍ଟିପୁଲ୍ ରିଚାର୍ଜ କରିଥିବେ, ତାହେଲେ ଆପଣ ମାଇ ଜିଓ ଆପ୍ଲିକେସନକୁ ଯାଇ ମାଇ ଭାଉଚର ସେକ୍ସନରେ ଆପଣଙ୍କ ଭାଉଚର ଚେକ୍ କରିପାରିବେ। ଆଉ ହଠାତ୍ ତରବରିଆ ହେଇ ତାକୁ ରିଚାର୍ଜ କରନ୍ତୁ ନାହିଁ। ତ ସେଟା ଆଗକୁ ରିଚାର୍ଜ କରିବେ ଯେତେବେଳେ ଆପଣଙ୍କର ଅଫର୍ ସବୁ କମ୍ପ୍ଲିଟଲି ସରିଯିବ, ତ ସେତେବେଳେ ରିଚାର୍ଜ କରିବେ। କାରଣ ଦୁଇ ନହେଲେ ଏବେ ରିଚାର୍ଜ କରିଦେଲେ ଦୁଇଟା ଯାକ ଆପଣଙ୍କର ମିଳିଯିବ। ତ ଆପଣ ଯଦି ଠିକ୍ ଟାଇମ୍ରେ ଠିକ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଅଫର୍ ମିଳିବନି ଗୋଟେ ମାସ ଏକ୍ସଟ୍ରା। ତ ଆପଣ ତରବରିଆ ହେଇ କହୁଥିବେ ଯେ ମୋର କାହିଁ ଆସିନି ମୋର ଭାଉଚର। ତ ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଆଉ ଥରେ କହୁଛି, ଯେଉଁମାନେ ସମର ସରପ୍ରାଇଜ୍ ଅଫର୍ ପୂର୍ବରୁ ଦୁଇଥର ରିଚାର୍ଜ କଲେ ବା ତିନିଥର ରିଚାର୍ଜ କଲେ, ମଲ୍ଟିପୁଲ୍ ରିଚାର୍ଜ କରିଦେଇଥିଲେ ଏକାଥରେ 150 ହଉ, 303 ହଉ, ଯାହା ବି ହଉ, ତ ସେଇମାନଙ୍କ ପାଇଁ କେବଳ ଏଇ ଅଫର୍ ଗୋଟେ ମାସ ପାଇଁ ଏକ୍ସଟ୍ରା। ତ ବାସ୍ ଏତିକି ଥିଲା ମୋର ଜଣିବାର ଯେ କାହିଁକି କହୁଛନ୍ତି ସମସ୍ତେ ଗୋଟେ ମାସ ଏକ୍ସଟ୍ରା ଜିଓର ଫ୍ରି ଦେଉଛି। ତ ଇଏ ଥିଲା କିଛି ଗୁପ୍ତ ରହସ୍ୟ। ତ ଆଶା କରି ଆପଣଙ୍କୁ ବୁଝେଇଥିବେ। ଯଦି ବି କିଛି କମେଣ୍ଟ ବା ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ସାଙ୍ଗରେ ଯଦି ଏମିତି ହେଉଛି, ଆପଣ ଯଦି ଜାଣିଗଲେ ବୁଝିଗଲେ, ତାଙ୍କୁ ମଧ୍ୟ କୁହନ୍ତୁ ତରବରିଆ ରିଚାର୍ଜ ନ କରନ୍ତୁ। ତ 16 ଅଗଷ୍ଟ ପରେ ସେ ଭାଉଚରକୁ ଆପଣ ୟୁଜ୍ କରିପାରିବେ। ସେ ଭାଉଚର ୟୁଜ୍ କଲେ ଆପଣଙ୍କୁ 2 ମାସ ଏକ୍ସଟ୍ରା ମିଳିଯିବ। ତ ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣ ଦିନ ଶୁଭ ରହୁ ଆଉ ହସୁଥାନ୍ତୁ, ଖେଳୁଥାନ୍ତୁ। ଆଉ ଥରେ କହୁଛୁ, ଯାହା ବି କିଛି ଅସୁବିଧା ଅଛି ମୋତେ କମେଣ୍ଟ କରି ଲେଖନ୍ତୁ, କାରଣ ଏ ଅଫର୍ କେବଳ ମଲ୍ଟିପୁଲ୍ ରିଚାର୍ଜ ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ, ତ ସମସ୍ତଙ୍କ ପାଇଁ ନୁହେଁ, କ୍ଲିୟର କରି କହିଦେଉଛି।